ତେବେ ୟାର ଭିତରେ ନଜର ରହିବ କି ନିର୍ବାଚନର ଫଳାଫଳ କ'ଣ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡି ଲୋକସଭାରେ ମହିଳା ଚେହେରା କିଏ ଅଛନ୍ତି। ଯଦି ନଜର ପକାଇବା, ଶର୍ମିଷ୍ଠା ସେଠୀ, ଯିଏକି ଯାଜପୁରରୁ, ତାଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ରାଜଶ୍ରୀ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଉଛି। ଜଗତସିଂହପୁରରେ ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କୌଶଲ୍ୟା ହିକାକାଙ୍କୁ କୋରାପୁଟରୁ ପ୍ରାର୍ଥୀ କରାଯାଉଛି। ରଞ୍ଜିତା ସାହୁ ନୂଆ ଚେହେରା, ତାଙ୍କୁ ଆସ୍କାରୁ ପ୍ରାର୍ଥୀ କରାଯାଉଛି। ବିଜୁ ଜନତା ଦଳ ମହିଳା ଚେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଆଗାମୀ ସମୟରେ ଆଉ କେଉଁ ମହିଳା ଚେହେରା ଲୋକସଭାର ପ୍ରାର୍ଥୀ ହେଉଛନ୍ତି, ତାପରେ ରହିବ ନଜର। ତେବେ ୟାର ଭିତରେ ନଜର ରହିବ କି ନିର୍ବାଚନର ଫଳାଫଳ କ'ଣ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡି ଲୋକସଭାରେ ମହିଳା ଚେହେରା କିଏ ଅଛନ୍ତି। ଯଦି ନଜର ପକାଇବା, ଶର୍ମିଷ୍ଠା ସେଠୀ, ଯିଏକି ଯାଜପୁରରୁ, ତାଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ରାଜଶ୍ରୀ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଉଛି। ଜଗତସିଂହପୁରରେ ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କୌଶଲ୍ୟା ହିକାକାଙ୍କୁ କୋରାପୁଟରୁ ପ୍ରାର୍ଥୀ କରାଯାଉଛି। ରଞ୍ଜିତା ସାହୁ ନୂଆ ଚେହେରା, ତାଙ୍କୁ ଆସ୍କାରୁ ପ୍ରାର୍ଥୀ କରାଯାଉଛି। ବିଜୁ ଜନତା ଦଳ ମହିଳା ଚେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଆଗାମୀ ସମୟରେ ଆଉ କେଉଁ ମହିଳା ଚେହେରା ଲୋକସଭାର ପ୍ରାର୍ଥୀ ହେଉଛନ୍ତି, ତାପରେ ରହିବ ନଜର।